ଆସନ୍ତାକାଲି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4ଟା 30 ମିନିଟ୍ରୁ 5ଟା ମଧ୍ୟରେ ତାଙ୍କ ଉଦ୍ଦେଶ୍ୟରେ ବିମାନ ବନ୍ଦରରେ ଏକ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। 5ଟା 15 ମିନିଟ୍ରେ ରାଜଭବନରେ ପହଞ୍ଚିବେ ମୋଦି। ସନ୍ଧ୍ୟା 6ଟା 20 ମିନିଟ୍ରେ ରାଜଭବନରୁ ବାହାରି 6ଟା 30 ମିନିଟ୍ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ସେଠାରେ ସେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ରାତି 8ଟା 35 ମିନିଟ୍ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି 8ଟା 45 ମିନିଟ୍ରେ ରାଜଭବନରେ ପହଞ୍ଚିବେ। ସେଠାରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ପରଦିନ ଅର୍ଥାତ୍ 30 ତାରିଖ ଶନିବାର ସକାଳ 8ଟାରୁ 8ଟା 20 ମିନିଟ୍ରେ ରାଜଭବନରୁ ବାହାରି 8ଟା 25 ମିନିଟ୍ରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ପହଞ୍ଚିବେ। 8ଟା 30 ମିନିଟ୍ରେ ଡିଜିଆଇଜେ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ରାତି 8ଟା 5 ମିନିଟ୍ରେ ଲୋକସେବା ଭବନରୁ ବାହାରି 8ଟା 10 ମିନିଟ୍ରେ ରାଜଭବନରେ ପହଞ୍ଚିବେ। ସେଠାରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି 1 ତାରିଖ ରବିବାର ସକାଳ 8ଟା 15 ମିନିଟ୍ରେ ପୁଣି ରାଜଭବନରୁ ବାହାରି 8ଟା 20 ମିନିଟ୍ରେ ଲୋକସେବା ଭବନରେ ପହଞ୍ଚିବେ। ସକାଳ 8ଟା 25 ମିନିଟ୍ରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଡିଜିଆଇଜି ସମ୍ମିଳନୀରେ ଉପସ୍ଥିତ ରହିବେ। ଅପରାହ୍ନ 4ଟା 35 ମିନିଟ୍ରେ ଲୋକସେବା ଭବନରୁ ବାହାରି 4ଟା 45 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।